ମହାକାଳପଡା ପଞ୍ଚାୟତ ସମିତି ଦଖଲ କଲା ବିଜେପି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହେଲେ ମୀରା ରାଣୀ ମହାନ୍ତି। 23 ଜଣ ସମିତି ସଭ୍ୟ ସଭ୍ୟା ନେଇ ମଇଦାନକୁ ଓହ୍ଲାଇଥିଲେ ମୀରା ରାଣୀ ମହାନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ଅଧ୍ୟକ୍ଷା ଭାବେ ସମର୍ଥନ କଲେ 25 ଜଣ ସଭ୍ୟ ଓ ସଭ୍ୟାମାନେ। ପଞ୍ଚାୟତ ନିର୍ବାଚନରେ 7 ଜଣ ସଭ୍ୟ ସଭ୍ୟା ନେଇ ସନ୍ତୁଷ୍ଟ ଥିଲା ବିଜେପି ସମର୍ଥିତ ସଭ୍ୟା ଓ ସଭ୍ୟମାନେ। 25 ଜଣ ସଭ୍ୟ ସଭ୍ୟାଙ୍କୁ ନେଇ ପଞ୍ଚାୟତ ସମିତି ଦଖଲ କରିଥିଲା ବିଜେଡି। କିନ୍ତୁ ସମୟ ଚକ୍ର ବଦଳିଗଲା ପରେ ପଞ୍ଚାୟତ ସମିତି ମଧ୍ୟ ଠିକ୍ ଓଲଟିଗଲା। ଅଧ୍ୟକ୍ଷା ଶ୍ରେୟ ଦେଲେ ମହାକାଳପଡା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ, ଆଉ କହିଲେ ଏ ପଦବୀ ପାଇଛି କେବଳ ତାଙ୍କରି ଆଶୀର୍ବାଦ ପାଇଁ। ସର୍ବପ୍ରଥମେ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତାଘାଟକୁ ଅଧିକ ଫୋକସ୍ ଦେବେ ବୋଲି କହିଲେ ଅଧ୍ୟକ୍ଷା ମୀରା ରାଣୀ ମହାନ୍ତି। ମହାକାଳପଡ଼ାରୁ ଜୟନ୍ତୀ ବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ରୁହ, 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 ରୁହ ବାବୁରେ।
ସାଢ଼େ ଉଠି। ଶେଷ କର, ଶେଷ କର।
କିଛି କହିନି ବା, 25 ବର୍ଷ ଖାଇଛ।
ମୁଣ୍ଡ କାହିଁ ଏପଟ ସେପଟ କରିଦେଲା?
ମୋର କ'ଣ ଆସୁଛି?
ଆଉ ମୁଣ୍ଡ ପଡ଼ୁଛି।
ମିଛ କଥା କହନା ତମେ। ଆଜି ମୁଁ ଆଜି ଦୋକାନ ପାଖରେ ବସୁଥିଲି, ଚା ପିଇବାକୁ ଯାଇଥିଲି।
ଜୟ ଶ୍ରୀରାମ।
ନମସ୍କାର। ଜୟ ଜୟ ଶ୍ରୀରାମ।
ଏଇ ଫଟୋଟା ଭଲ ଉଠିଲା।
ନା।
ଏଇ
ପଦାକୁ ସମସ୍ତେ ପଳେଇଲେ ବାହାରେ। ପଦ୍ମ ଫୁଲ, ପଦ୍ମ ଫୁଲ, ଦୁର୍ଗା ନାୟକ, ଦୁର୍ଗା ନାୟକ, ମୋହନ ମାଝୀ।
ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ।
ଆଜି ଯେଉଁ ପଞ୍ଚାୟତ ସମିତି ମହାକାଳପଡ଼ା ଉପନିର୍ବାଚନ ଆମ ବିଜେପି ଦଳର ହେଲା, ଏ ବିଷୟରେ କ'ଣ କହିବେ?
ଆମେ ଡବଲ ଇଞ୍ଜିନ୍ ସରକାର କରିଥିଲୁ, ଆଜି ମହାକାଳପଡ଼ା ଟ୍ରିପଲ୍ ଇଞ୍ଜିନ୍ ସରକାର ହୋଇଛି। ତଳ ସ୍ତରରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମୋଦି ମୋହନ ସରକାରର କାର୍ଯ୍ୟଧାରା ପହଞ୍ଚିବ। ପଞ୍ଚାୟତ ସମିତି ଆଜି ଦଖଲ ହେଇଛି ଏବଂ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମୋହନ ସରକାରକୁ ଆପଣେଇ ନେଇଛନ୍ତି, ଯାହାଫଳରେ ଆଜି ନିର୍ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ ଦଖଲ କରିଛି। ଭାରତୀୟ ଜନତା ପାର୍ଟି ତା ନୀତି, ଆଦର୍ଶ, ନୈତିକ ମୂଲ୍ୟବୋଧ ଉପରେ ମହାକାଳପଡ଼ାରେ ତାର ପରୀକ୍ଷା ହେବାକୁ ଯାଉଛି।
ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପଞ୍ଚାୟତ ସମିତି ମହାକାଳପଡ଼ା ଉପନିର୍ବାଚନ ହେଲା, ତା ଦେହରେ ମୀରା ମହାନ୍ତି ନିର୍ବାଚିତ ହେଲେ, ଆଉ ଆପଣଙ୍କର ଯେଉଁ ନବନିର୍ବାଚିତ ହିସାବରେ କାର୍ଯ୍ୟକ୍ରମ କ'ଣ ରହିବ ଆଗାମୀ ଦିନରେ?
ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ ଜଳ, ରାସ୍ତାଘାଟ ଉପରେ ଆମେ ପ୍ରାୟୋରିଟି ନିଶ୍ଚିନ୍ତ ଭାବରେ ଦେବୁ। ଆଗରୁ ବିଗତ ଦିନରେ ଯେଉଁ ଦୁର୍ନୀତି ହେଇ ଆସିଥିଲା, ତ ସେଇଟାକୁ ଯେମିତି ପୁନରାବର୍ତ୍ତୀ ନ ହୁଏ, ସେଥିପ୍ରତି ନିଶ୍ଚିନ୍ତ ଭାବରେ ଆମେ ଧ୍ୟାନ ରଖିବୁ। ଆଉ ପୁରା ବ୍ଲକର 31 ପଞ୍ଚାୟତ କେମିତି କ'ଣ ଡେଭଲପ୍ ହେବ, ମିଳିତ ଭାବରେ ସଭ୍ୟ, ସରପଞ୍ଚ ଆଉ ଚେୟାରମ୍ୟାନ୍ ମିଶିକିରି ଡିସିସନ୍ ନେଇକିରି ଆମେ ମହାକାଳପଡ଼ା ପଞ୍ଚାୟତ ସମିତିଟାକୁ ଚଲାଇବାକୁ ଚେଷ୍ଟା ରଖିବୁ।
ପ୍ରଥମେ ମୋର ମହାକାଳପଡ଼ାବାସୀଙ୍କୁ ମୋର ପ୍ରତି ନମସ୍କାର ସମସ୍ତଙ୍କୁ। ଆମ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କୁ ବି କୋଟି କୋଟି ଧନ୍ୟବାଦ, ନମସ୍କାର। ତାଙ୍କ ଯୋଗୁଁ ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ଆମ ଯେମିତି ମହାକାଳପଡ଼ାର ଉନ୍ନତି ବିକାଶ ହେବ, ସେଇଟା ଆମର ଚେଷ୍ଟା ରହିବ। ଆଉ ସଭ୍ୟ ସରପଞ୍ଚ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ତାଙ୍କମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି। କିନ୍ତୁ ମହାକାଳପଡ଼ାର ବିକାଶ ଉନ୍ନତି ହେବ, ସେଇଟା ମୋର ମେନ୍ ମୂଳ ଉଦ୍ଦେଶ୍ୟ ରହିବ। ସବୁ
ପ୍ରାଥମିକତା କାହାକୁ ଦେବେ? ଆମ ଜଳ ସମସ୍ୟା ଯେଉଁ ରହିଛି, ପାନୀୟ ଜଳ ସମସ୍ୟା ଯେଉଁ?
ପାନୀୟ ଜଳ ସମସ୍ୟା ତ ସବୁ ପଞ୍ଚାୟତରେ ଏବେ ରହିଛି। ସେ ପାଣି ପ୍ରକଳ୍ପ କାମ ବି ଚାଲିଛି, ଶୀଘ୍ର ପାଣି ଚାଲୁ ହେବ ଲାଗୁଛି। ଆଉ ବିଧାୟକ ବି ଲାଗିଛନ୍ତି, ଚେଷ୍ଟା କରିଛନ୍ତି କେମିତି ପାଣି ପ୍ରତି ପଞ୍ଚାୟତକୁ ଯାଉ ବୋଲି।